ନବରଙ୍ଗପୁର ଜିଲ୍ଲା ଉମରକୋଟ କଣ୍ଡାଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉଠା ଜଳସେଚନ ବିଭାଗର ଉପଦେଷ୍ଟା ପ୍ରମୋଦ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଉମରକୋଟ ଓ ଝରିଗାଁ ବ୍ଲକ ଓ ଉମରକୋଟ ପୌରାଞ୍ଚଳର 400ରୁ ଅଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଉମରକୋଟ ମ୍ୟୁନିସିପାଲିଟିର ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଆଜି ଉମରକୋଟ ନିର୍ବାଚନ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀ ବହୁତ କର୍ମୀ ବିଜେଡିରେ ସାମିଲ ହେଇଛନ୍ତି ଏବଂ ତାକୁ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଇଠି ମାନ୍ୟବର ସାଂସଦ ରମେଶ ମାଝୀ ଏବଂ ମାନ୍ୟବର ବିଧାୟକ ଝରିଗାଁ ପ୍ରକାଶ ମାଝୀଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ସହିତ ତାଙ୍କର ଯେଉଁ ଆକୃଷ୍ଟ ହେଇ, ତାଙ୍କର ଯେଉଁ ଯୋଜନାମୂଳକ କାର୍ଯ୍ୟକ୍ରମ ଆକୃଷ୍ଟ ହେଇ ବହୁତ ଦଳର କର୍ମୀ ଏଇଠି ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଏଇଠି ସାମିଲ ହେଇଥିବାରୁ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି, ସାଧାରଣତଃ କିପରି ଭାବରେ ଜନସାଧାରଣଙ୍କ ପହଞ୍ଚିବ, ଏହା ହିଁ ମୁଖ୍ୟ ଲକ୍ଷ୍ୟ ଏବଂ ଗରିବ ଲୋକଟି କିପରି ନବୀନ ପଟ୍ଟନାୟକ ଯୋଜନା ସହିତ ସାମିଲ ହେବେ, ଏହା ବାର୍ତ୍ତା ଦେବା ପାଇଁ ଆଜି ଏଠି ଆମେ ମିଶ୍ରଣ ପର୍ବ କରିଥିଲୁ ଏବଂ ସେମାନେ କି ପ୍ରତ୍ୟେକ ସ୍ତରରେ ନବୀନ ପଟ୍ଟନାୟକ ଚିନ୍ତାଧାରା ସହିତ ସାମିଲ ହେଇ ଆଜି ମିଶିଛନ୍ତି।
ମୁଁ ଗତ ମ୍ୟୁନିସିପାଲିଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ଚେୟାରମ୍ୟାନ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ିଥିଲି। ବର୍ତ୍ତମାନ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କ ନେତୃତ୍ୱରେ ଆଜି ମୁଁ ବିଜେଡିରେ ଯୋଗଦାନ କରିଛି।